ମାଗିଲେ ରିପୋର୍ଟ କାର୍ଡ, ମୋହନ ମାଝୀଙ୍କ ମୁଣ୍ଡ ଝାଇଁ ଝାଇଁ। ଅପରାଜିତା ପାସ୍, ସବୁ ହେଲେ ଫେଲ। ଫ୍ଲପ୍ ଲିଷ୍ଟର ଆଗରେ ଦୁଇ କୃଷ୍ଣ। 6 ମାସ ପରେ ମନ୍ତ୍ରୀଙ୍କୁ ଜଣା ନାହିଁ ବିଭାଗ। ହଁ ଦର୍ଶକ ବନ୍ଧୁ, ନୂଆ ସରକାର ଗଢ଼ିବାର 6 ମାସ ବିତିଥିବା ବେଳେ ମୋଦି ମାଗିଛନ୍ତି ରିପୋର୍ଟ କାର୍ଡ। 3 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଥିଲେ ଓଡ଼ିଶା। ଓଡ଼ିଶା ଆସିବା ସମୟରେ ରାଜ୍ୟ ବିଜେପିର କ୍ଲାସ୍ ନେଇଥିବା ଜଣାପଡ଼ିଛି। 6 ମାସ ଦଳର ମନ୍ତ୍ରୀ ବିଧାୟକ କ'ଣ କାମ କରିଛନ୍ତି, ତାର ରିପୋର୍ଟ କାର୍ଡ ମଧ୍ୟ ମାଗିଥିଲେ ମଧ୍ୟ କେବଳ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଛାଡ଼ି ସମସ୍ତଙ୍କ ମୁହଁରେ ଲାଗିଥିଲା ତୁଣ୍ଡି। ଅପରାଜିତା ରିପୋର୍ଟ କାର୍ଡ ଦେଇଥିବା ବେଳେ ଅନ୍ୟମାନଙ୍କର ହାତ ଥିଲା ଖାଲି। କାମ କରିଥିଲେ ସିନା ଦେଇଥାନ୍ତେ ରିପୋର୍ଟ କାର୍ଡ। 6 ମାସ ପରେ ବି ଲୋକଙ୍କର ହିତ ପାଇଁ କାମ କରିପାରି ନଥିବା ତାଙ୍କ ମନ୍ତ୍ରୀ ବିଧାୟକ ବା କ'ଣ ଉତ୍ତର ଦେବେ? ଦଳ ବଦଳିଛି, ହେଲେ ସରକାର ପୂର୍ବ ଢାଞ୍ଚାରେ ଓଡ଼ିଶାରେ ଚାଲିଛି। ଆଗରୁ ନବୀନ କେନ୍ଦ୍ର ଯୋଜନାର ନାଁ ଆଉ ରଙ୍ଗ ବଦଳାଉଥିଲେ, ଆଉ ଏବେ ମୋହନ ମାଝୀ ନବୀନଙ୍କ ଯୋଜନାର ରଙ୍ଗ ଆଉ ନାଁ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ମୋହନ ମାଝୀଙ୍କ ମନ୍ତ୍ରୀଙ୍କ ଭିତରେ ସବୁଠୁ ଫ୍ଲପ୍ ଲିଷ୍ଟରେ ଅଛନ୍ତି ଦୁଇ କୃଷ୍ଣ। ଜଣେ ଯୋଗାଣ ମନ୍ତ୍ରୀ ଆଉ ଜଣେ ନଗର ଉନ୍ନୟନ ମନ୍ତ୍ରୀ। ଏହି ଦୁଇ ମନ୍ତ୍ରୀ କଥା ଅଧିକ କହୁଛନ୍ତି, କିନ୍ତୁ କାମ କମ୍ କରୁଛନ୍ତି। ସେମାନଙ୍କଠୁ ତଳେ ଅଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ କଥା ପାଣିର ଗାରଠୁ ନିହାତି ଅଧିକ ବୋଲି ମୋଦିଙ୍କ ପାଖରେ ଖବର ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ବି ଫେଲ୍ ମାର୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ମୋହନ ମାଝୀଙ୍କର ଅଧା ମନ୍ତ୍ରୀ ନିଜ ବିଭାଗ ବିଷୟରେ ବିନ୍ଦୁ ବିସର୍ଗ କିଛି ଜାଣିନାହାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ବିଜେପି ଉପରେ ଭରସା କରି ସରକାର ବଦଳାଇଥିବା ଲୋକଙ୍କ ପାଇଁ ମୋହନ ମାଝୀଙ୍କ ଟିମ୍ କରିଛି କ'ଣ? କାମ ନଥିବା ସରକାର ମୋଦିଙ୍କୁ ରିପୋର୍ଟ ଦେବେ କ'ଣ? ଗୋଡ଼ ଟଣା, ଆମେ ଶିଶୁ ଅଛୁ, ଆମେ ଅପାରଗ ନା ଆଉ କ'ଣ ଲେଖିବେ, ତାହା ଦେଖିବା ପାଇଁ ବାକି ରହିଲା।